ଆଉ ମୁଁ କିଛି ଦିନ ରହିବା ପାଇଁ ଏଠିକି ଆସିଛି। ମୁଁ ବହୁତ ଦିନ ହେଲା ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରୁନି, ସେଥିପାଇଁ ବହୁତ ସାରା କ୍ଷମା ମାଗୁଛି। ବ୍ୟସ୍ତତା ଭିତରେ ମୁଁ ତ ୟୁଟ୍ୟୁବକୁ ଆଉ ଫୁଲ୍ ଟାଇମ୍ ଦେଇପାରୁନି। ଏବେ ଟ୍ରାଏ କରୁଛି କି ଆପଣମାନଙ୍କ ସହିତ ଅପଡ଼େଟ୍ ରହିବା ପାଇଁ। ଆଜିର ଭ୍ଲଗ୍ଟି ବେସିକାଲି ଗୋଟେ କୁକିଂ ଭ୍ଲଗ୍ ହେବ। ତ ଚାଲନ୍ତୁ ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୋର ଏଇ କୁକିଂ ଭ୍ଲଗ୍ର ରେସିପି ହେଉଛି ମାଛ ମଞ୍ଜି ବରା। ଆକ୍ଚୁଆଲି ମଞ୍ଜି ହେଉଛି ମାଛର ବିହନ। ଆମ ଆଡ଼େ ତ ତାକୁ ବିହନ କୁହାଯାଏ, ଆଉ ଗୋଟେ ଗୋଟେ ଜାଗାରେ ବି ମାଛର ବିହନକୁ ମଞ୍ଜି କୁହାଯାଏ। ତ ଆଜି ଆମେ କରିବା ମାଛ ମଞ୍ଜି ବରା। ଦିନର ଆମର ସବୁ ରୋଷେଇ ସରିଲାଣି। ମୋ ମା ସବୁ ରୋଷେଇ ସାରିକି ଏବେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଖାଲି ଗୋଟେ ରେସିପି ବାକି ଅଛି, ଯେଉଁଟାକି ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ବାପାଙ୍କ ଆସିବା ପୂର୍ବରୁ ଆଜିର ରେସିପିଟି ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା।
ଆଜିର ରେସିପି ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକୁ ମୁଁ ବାହାର କରିକି ରଖିଦେଇଛି, ଯେମିତିକି
250 ଗ୍ରାମର ମାଛ ମଞ୍ଜି, ଯେଉଁଟାକି ମୋ ମା ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଛନ୍ତି। ଏବେ ସେଥିରେ ମୁଁ ତା ପାଇଁ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଏଇଟା ହେଉଛି ବେସନ, ତା ସହିତ କର୍ଣ୍ଣଫ୍ଲାୱାର ଆଉ ଆବଶ୍ୟକ ଅନୁସାରେ ଲୁଣକୁ ରଖିନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି।
ମୁଁ 250 ଗ୍ରାମ ମାଛ ମଞ୍ଜି ବା ବିହନ ପାଇଁ ଆବଶ୍ୟକ ଅନୁସାରେ ହଳଦୀ ଆଉ ଲୁଣକୁ ଦେଇକି ଭଲ ଭାବରେ ଗୋଳାଇ ଦେଇଥିଲି। ଏବେ ସେଥିରେ କଟାଯାଇଥିବା ପିଆଜ, କଟାଯାଇଥିବା କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏଗୁଡ଼ିକୁ ଆଡ଼୍ କରିସାରିଲା ପରେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ଆପଣମାନେ ଯେଉଁ ଜିନିଷକୁ କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ କର୍ଣ୍ଣଫ୍ଲାୱାର ନିଶ୍ଚୟ ଆଡ଼୍ କରିବେ। ସେଥିପାଇଁ ମୁଁ ବି ଏଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି, ଯାହାଦ୍ୱାରା ସେଟା ଟିକେ କ୍ରିସ୍ପି ହେବ। ଦେନ୍ ଏଥିରେ ଏବେ ବେସନକୁ ଆଡ଼୍ କରିବା। ମୁଁ ବେସନ ଆଉ କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ସମାନ ହିଁ ରଖିଛି। ଏସବୁକୁ ଦେଇସାରିଲା ପରେ ଆମେ ଲୁଣ ଦେବା। ଯେହେତୁ ମୁଁ ଆଗରୁ ମାଛ ମଞ୍ଜିରେ ଲୁଣ ଦେଇଥିଲି, ସେଥିପାଇଁ ଖାଲି ବେସନ ଆଉ କର୍ଣ୍ଣଫ୍ଲାୱାର ପାଇଁ ଲୁଣ ଦେଲି। ଆପଣମାନେ ବି କ୍ୱାଣ୍ଟିଟି ଅନୁସାରେ ଲୁଣ ହିଁ ଦେବେ। ଏସବୁକୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ହାତରେ ଗୋଳେଇବା। ପାଣି ଆମେ ଜମା ବି ଦେବା ନାହିଁ। କିଛି ସମୟ ଗୋଳେଇ ସାରିଲା ପରେ ତାର କନସିଷ୍ଟାନ୍ସି ଠିକ୍ ହେଇଯିବ, ତ ଆପଣମାନେ ପାଣି ଜମା ବି ଦେବେ ନାହିଁ।
ମୋ ମାଛ ମଞ୍ଜିର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ମୁଁ ଭଲ ଭାବରେ କର୍ଣ୍ଣଫ୍ଲାୱାର, ବେସନ, ପିଆଜ, ଲଙ୍କା ଦେଇକି ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଇଛି। କିନ୍ତୁ ଏଇ ବ୍ୟାଟରର ବରା ପ୍ରସ୍ତୁତ କରିବା।
ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହୋଇସାରିଲା ପରେ ମାଛ ମଞ୍ଜିର ବ୍ୟାଟରକୁ ଛୋଟ ଛୋଟ ବରା ସେପ୍ ଦେଇକି ଆମେ ସେଥିରେ ପକେଇବା। ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେମିତି ସେପ୍ର ପକାଉଛି। ବହୁତ ବଡ଼ ବଡ଼ କିମ୍ବା ମୋଟା ମୋଟା ସେପ୍ର ଜମା ବି ପକେଇବେନି, ଯାହାଦ୍ୱାରା କି ମାଛ ମଞ୍ଜି ଗୁଡ଼ା ଭଲସେ କୁକ୍ ହେଇପାରିବନି। ସେଥିପାଇଁ ଟିକେ ପତଳା ପତଳା ଫ୍ଲାଟ୍ ସେପ୍ର ପକେଇବେ, ଯାହାଦ୍ୱାରା ଅଳ୍ପ ଟାଇମ୍ରେ ବି ହେଇଯିବ ଆଉ ମାଛ ମଞ୍ଜିର ଭିତରଟା ବହୁତ ଭଲ ଭାବରେ କୁକ୍ ବି ହେଇପାରିବ। ଆପଣମାନେ ଦେଖିପାରୁଥିବେ ମୋ ବରା ଗୁଡ଼ିକର ଦୁଇ ପଟ ପାଖର କଲର୍ ଆସିଗଲାଣି ଆଉ ବାହାରୁ ଦେଖିକି ଲାଗୁଛି ବି କି ସିଝି ସାରିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ଦେଖନ୍ତୁ କେତେ କ୍ରିସ୍ପି ବି ଦେଖାଯାଉଛି।
ଆମ ମାଛ ମଞ୍ଜି ବରା ରେଡ଼ି ହେଇଗଲା ଆଉ ମୋ ମା ବି ଉଠି ସାରିଲେଣି। ଏବେ ଆମେ ସମସ୍ତେ ଲଞ୍ଚ କରିବୁ। ତ ମୋ ମାଛ ମଞ୍ଜି ବରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ଗାର୍ନିସିଂ କରିଦେବା। ତାକୁ ଯାଉଛି ମୋ ଲଞ୍ଚ ସହିତ ଏନ୍ଜୟ କରିବି। ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲେ do like, share and subscribe. Bye.